ଆଜି ଓଡ଼ିଶା ପାଇଁ ଏକ ନୂଆ ସକାଳ, କାହିଁକି ନା ଓଡ଼ିଶାରେ ନବୀନ ଯୁଗର ଅନ୍ତ ଘଟାଇ ଐତିହାସିକ ବିଜୟ ସହ ଓଡ଼ିଶାରେ ସରକାର କରିବ ବିଜେପି। କାଲି ନିର୍ବାଚନର ଫଳାଫଳ ଆସିବା ମାତ୍ରେ ଚାରିଆଡ଼େ ଅରେଞ୍ଜ ସୁନାମି ଖେଳିଯାଇଛି। ସାରା ରାଜ୍ୟରେ ସତେ ଯେମିତି ବିଜେପି ନିଜ କାୟା ବିସ୍ତାର କରିଛି। ଚାରିଆଡ଼େ ଖାଲି ଗେରୁଆମୟ ହୋଇଛି ଓଡ଼ିଶା। ପ୍ରବଳ ବହୁମତ ସହ ସରକାର କରିବ ବିଜେପି। ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। 147 ବିଧାନସଭା ଆସନରୁ ବିଜେପି ବିଜେଡିର ଗଡ଼ ଗଞ୍ଜାମର ସାନଖେମୁଣ୍ଡି ଏବଂ ହିଞ୍ଜିଳି ବ୍ୟତୀତ ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ନିଜର ବିଜୟର ବାନା ଉଡ଼ାଇଛି। ଏଥିସହିତ ମୋଟ 78ଟି ବିଧାନସଭା ଆସନ ଏବଂ 21ରୁ 20 ଲୋକସଭା ସିଟ୍ ନିଜ ହାତକୁ ନେଇଛି। ସେପଟେ ବିଜେଡି ମାତ୍ର 51ଟି ସିଟ୍ରେ ସୀମିତ ରହିଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି 14ଟି ଆସନ। ଆଉ ବିଜେପିର ଐତିହାସିକ ବିଜୟ ପରେ ପଦ୍ମ ପୋଖରୀରେ ହଜିଯାଇଛି ବିଜେଡି।